ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 23 ତାରିଖ ଜୁନ୍ ମାସ 2022 ମସିହା, ଗୁରୁବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ସୂର୍ଯ୍ୟ ଉଦୟରେ ମୀନ ରାଶିରେ ଅଛନ୍ତି, କିନ୍ତୁ 6:14 ପରେ ଆସିଯିବେ ମେଷ ରାଶିକୁ। ଅଶ୍ୱିନୀ ମେଷ, ରେବତୀ ମୀନରେ ଥିଲେ, 6:14ରେ ଆସିଯିବେ ଅଶ୍ୱିନୀ ମେଷକୁ। ତିଥି ହେଉଛି ଦଶମୀ। 1:27ରୁ 2:42 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9:36ରୁ 11:12 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଜିଦ୍ଦି ମନ ଭିତରେ ବହୁତ ବଢ଼ିବ। ଥଣ୍ଡା ଜନିତ ସମସ୍ୟା ରହିବ, ରାଗ କ୍ରୋଧ ବହୁତ ବଢ଼ିବ, ଟେନସନ୍ ଭିତରେ ରହିବେ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଯେଉଁ ଭୁଲ କଲେ ଆପଣଙ୍କୁ ଦଣ୍ଡ ମିଳିବ, ସେଇଭଳିଆ ଭୁଲ ଆପଣ କରିବସିବେ। ଆପଣଙ୍କର ଜିଦ୍ଦି ଏବଂ ଗୋଟେ ଜିନିଷ ଜିଦ୍ଦି ସବୁବେଳେ ତ ଏମିତି ଜିଦ୍ଦି ଥାଏ, ଜିଦ୍ଦିଟା ବହୁତ ବଢ଼ିବ। ଆପଣଙ୍କର ମନର ସ୍ଥିରତା ଆସିବ ନାହିଁ। ଗାଡ଼ି ଚଲାଇବା ସମୟରେ ଦେଖି ଚାହିଁକି ଗାଡ଼ି ଚଲାନ୍ତୁ, ଅସ୍ଥିର ଯେମିତି ମନ ନ ରହେ ସେ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କୌଣସି ବିବାଦ ଭିତରକୁ ଆପଣ ଯାଇପାରନ୍ତି, କିଛି ସମସ୍ୟା ଆସିପାରେ। ପାରିବାରିକ କଳହ କିଛି ମାତ୍ରାରେ ଦେଖାଦେବ। ପତି ପତ୍ନୀ ଭିତରର ଭଲ ପାଇବା ରହିବ ନାହିଁ ଏବଂ ତାକୁ ନେଇ କିଛି ଇସ୍ୟୁ ମଧ୍ୟ ଆସିପାରେ। କୌଣସି ବିବାଦ ଘେରରେ ଆପଣ ଯାଇପାରନ୍ତି, ସନ୍ଦେହ ଦୃଷ୍ଟିରେ ଆପଣ ରହିପାରନ୍ତି। ଯଦି ଆପଣଙ୍କ ଉପରେ କୌଣସି ଆପଣଙ୍କୁ କେହି ଖୋଜୁଥିଲେ, ଆପଣଙ୍କର କୌଣସି ଜିନିଷର ଡାଟା ନେବାକୁ କେହି ଚାହୁଁଥିଲେ, ଆପଣ କୌଣସି ଜିନିଷକୁ ଛୁପେଇକି ରଖିଛନ୍ତି, ତାହା ସାମ୍ନାକୁ ଆସିଯିବ। ସତର୍କ ରୁହନ୍ତୁ, ନ୍ୟାୟ ବାଟରେ ରୁହନ୍ତୁ। ଆଜି କୌଣସି ପ୍ରକାର ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। କିଛି ବିବାଦ ଭିତରକୁ, ସନ୍ଦେହ ଘେର ଏବଂ ଲିଗାଲ ସମସ୍ୟା, କିଛି ଡିସ୍ପ୍ୟୁଟ୍ ଏସବୁ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖର୍ଚ୍ଚ ବହୁତ ଅଛି, ବିଦେଶ କିନ୍ତୁ ଯାଇପାରିବେ। କିଛି ଖର୍ଚ୍ଚ ବିଦେଶରେ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଛି ବା ବିଦେଶରୁ କିଛି ଜିନିଷ ଆପଣ ଆଣିବାକୁ ଚାହୁଁଛନ୍ତି ବା ଆପଣଙ୍କର ଫ୍ଲାଇଟ୍ ଟିକେଟ୍ କରିବା, ଏସବୁ କ୍ଷେତ୍ରରେ ଖର୍ଚ୍ଚ ବିଦେଶକୁ ନେଇକି ରହିବ। ମନ ଏପଟ ସେପଟ ହେବ, ଧାଁ ଦୌଡ଼ ବହୁତ କରିବେ, କିନ୍ତୁ ଆପଣଙ୍କର ଶତ୍ରୁର ଯେଉଁ ପୀଡ଼ା ଥିଲା, ଶତ୍ରୁ ପୀଡ଼ାରୁ ଆପଣ ବାହାରି ଆସିବେ। ଶତ୍ରୁ ଆଜି ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ, କିନ୍ତୁ ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଦେଖାଦେବ। କୌଣସି ଜିନିଷ ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। କୌଣସି ନୂଆ କାର୍ଯ୍ୟ ଆପଣ କରିବାକୁ ଯଦି ଚାହୁଁଛନ୍ତି ତେବେ କିଛି ଘରର ପରାମର୍ଶ ନେଇ କରନ୍ତୁ। ନିଜ ମନ ମୁତାବକ କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ। କାହାକୁ ସମାଲୋଚନା କରନ୍ତୁ ନାହିଁ, ନିଜ କାମରେ ନିଜେ ବିଜି ରୁହନ୍ତୁ। କୌଣସି ବ୍ୟବହାରରେ ଆପଣଙ୍କର ପରିବର୍ତ୍ତନ ଯେମିତି କାହାକୁ ଛାପ ନ ପଡ଼େ, ସେଥିପ୍ରତି ସତର୍କ ରୁହନ୍ତୁ। କୌଣସି ଜିନିଷ ଆପଣଙ୍କ ପାଖରୁ କିଏ ଚାହିଁବ ଜିନିଷ କିଛି ନେବା ପାଇଁ, ତ କଥା କହିବା ସମୟରେ ଆପଣଙ୍କର କିଛି କଥାବାର୍ତ୍ତାର ପ୍ରୋବ୍ଲେମ୍ ହେଇକି କିଛି ଇସ୍ୟୁ ହେଇପାରେ। ତେଣୁ କଥାବାର୍ତ୍ତା ଯାହା ସହିତ ଆଜି ଯେଉଁ ଡାଟା ଯାହାକୁ ଦେବେ, ଧ୍ୟାନ କରିକି ହିସାବରେ ଠିକ୍ ଭାବରେ ଦେବେ, କାରଣ ବାଣୀକୁ ନେଇ ଆଜି କିଛି ଗୋଟେ ଇସ୍ୟୁ ହେଇପାରେ। ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଲାଭବାନ ବହୁତ ରହିବେ, ପ୍ରଚୁର ଅର୍ଥ ଆସିବ। କୌଣସି ମ୍ୟୁଚୁଆଲ ଫଣ୍ଡ ଅର୍ଥ ଲଗାଣକାରୀ ସଂସ୍ଥା ଅଛି, କୌଣସି ମ୍ୟୁଚୁଆଲ ଫଣ୍ଡ ଅର୍ଥ ଲଗାଣକାରୀ ସଂସ୍ଥା, ଆପଣ କୌଣସି ଜାଗାରେ କିଛି ଗୋଟେ ହେଭି ଆମାଉଣ୍ଟ କେଉଁଠି ଦେଇଥିଲେ ବା ତାର କିଛି ରିଟର୍ଣ୍ଣ ଏମିତି ସବୁ ଯଦି ପାଇବାକୁ ଥିଲା, ଆପଣଙ୍କୁ ମିଳିଯିବ। ଧନ ଆଜି ବହୁତ ଆସିବ, କିଛି କମ୍ ନାହିଁ, ଆଶା ଠାରୁ ଅଧିକ ଯାହା ଆପଣ ଭାବିନଥିଲେ। ବ୍ୟବସାୟ ବାଣିଜ୍ୟରେ ହେଉ, ଆପଣଙ୍କର କୌଣସି ବି କାର୍ଯ୍ୟ କରୁଛନ୍ତି କୌଣସି ଜାଗାରେ ମଲ୍ଟିପୁଲ୍ ବହୁତ 10 ଟାଇମ୍ସ ମଲ୍ଟିପୁଲ୍ ହେଇକି ଆସିବ ମନି ଆଜି ଆପଣଙ୍କ ପାଖକୁ। ଭାଇ ଭଉଣୀଙ୍କ ସହିତ, ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ବହୁତ ମଧୁରତା ଆସିବ, କିଛି ଉପହାର ମିଳିପାରେ। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି, ଡିଆଟାଚ୍ ଲଭ୍ ଲାଇଫ୍ରୁ ହେଇପାରେ। ଆପଣଙ୍କର ଭିତରେ କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କର ଲାଇଫ୍ ଭିତରକୁ ଆସିପାରନ୍ତି, କିଛି ସମସ୍ୟା ଆସିପାରେ, କିଛି ଅଘଟଣ ଘଟିପାରେ, କୌଣସି ଲଭ୍ ଲାଇଫ୍ରେ ହିଁ କଷ୍ଟ ଆସିପାରିବ। ଲୋକ ସମ୍ପର୍କର ବିବାଦ ଦେଖାଦେବ। ବିଦ୍ୟା କ୍ଷେତ୍ରରେ ଏତେଟା ଆଶା କରିବାଟା ଠିକ୍ ରହିବ ନାହିଁ। ବିଦ୍ୟା କ୍ଷେତ୍ରରେ ଇଚ୍ଛା ମନ ଲାଗିବ ନାହିଁ ଆଜି ପାଠପଢ଼ାରେ। ବହୁ ଜାଗାରେ ଆପଣଙ୍କୁ ଚାହୁଁଥିବେ ବହୁତ ଲୋକ ଆପଣଙ୍କ ସହିତ ମିଶିବା ପାଇଁ, ଆପଣ ସେମାନଙ୍କ ଠାରୁ ଡିଆଟାଚ୍ ହେଇଯାଉଥିବେ। ଏଇଭଳିଆ କିଛି ସିଚୁଏସନ୍ ଆସିବ। ଭଲ ପାଇବା ଯେଉଁଠି ମିଳୁଛି ସେ ଜାଗାରେ ସାଉଣ୍ଟି ନିଅନ୍ତୁ, କାରଣ ଭଲ ପାଇବା ସବୁବେଳେ ମିଳିନଥାଏ। ଆଜି ଆପଣଙ୍କୁ ଭରପୁର ମିଳିବ, କିନ୍ତୁ ଆପଣ ଗ୍ରହଣ କରିବାରେ ସେଇଟା କଷ୍ଟ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଓಂ ଗଂ ଗଣପତୟେ ନମଃ ମନ୍ତ୍ରକୁ ପାଠ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ କର୍ମରେ ପୁରା ନିଜକୁ ଠିକ୍ ରଖିଦେବେ। ଯଦି ଆପଣ ଡାଏଟ୍ରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଜିମ୍ ଅଛି, ଆପଣ ନାଚ ଗୀତ ଶିଖାଉଛନ୍ତି, ଏକ୍ସରସାଇଜ, ୟୋଗା ଏର ଯଦି ଆପଣ ଟିଚର ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି, ଏମିତି କୌଣସି ଜାଗାରେ ଆପଣଙ୍କୁ ଜବ୍ ମିଳିଯାଉ, କିଛି ଗୋଟେ କାର୍ଯ୍ୟ ଏମିତି ହେବ ଯେଉଁଦ୍ୱାରା କି ଆପଣ କେବେ ସ୍ୱପ୍ନରେ ଭାବିନଥିବେ, ସେମିତି ବେଳେବେଳେ ହେଇଯାଏ। ସେମିତିଆ ସମୟ ଆପଣଙ୍କ ପାଇଁ ଅଛି, ମିଳିବ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିବ ଯଦି ଆପଣ ଏଇ କାର୍ଯ୍ୟ ସବୁ କରୁଛନ୍ତି। କିନ୍ତୁ ଘର ମାଆଙ୍କ ସହିତ କିଛି ଆର୍ଗୁମେଣ୍ଟ ଆଜି ନ କରିବାଟା ଠିକ୍ ରହିବ। ମାଆଙ୍କୁ ଆଜି ବହୁତ ଭଲ ପାଇବା ଦିଅନ୍ତୁ, ମାଆଙ୍କର ସେବା କରନ୍ତୁ। ଘର ଭୂମି କାର୍ଯ୍ୟରେ, ଭୂମି, ଘର, ଗାଡ଼ି କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଘରର କିଛି କାଗଜପତ୍ରରେ କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣଙ୍କର ବ୍ୟାଙ୍କର କିଛି ସମସ୍ୟା ଦେଖାଦେଇପାରେ, ଗାଡ଼ିର କିଛି ମେଣ୍ଟେନାନ୍ସ, ଏମିତି ସବୁ କିଛି ରହିଛି। କିନ୍ତୁ କର୍ମକ୍ଷେତ୍ର ବହୁତ ଭଲ ଅଛି। କିଛି ପ୍ରସିଦ୍ଧି ମିଳିବ ଆପଣଙ୍କର କର୍ମରେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ମଧ୍ୟ ମିଳିବ। ଆପଣଙ୍କର କାର୍ଯ୍ୟକୁ ଆଜି 5 ଲୋକ ପ୍ରଶଂସା କରିବେ। ଭଲ ପାଇବା ଆଜି ବହୁତ ମିଳିବ ଆପଣଙ୍କୁ। ପୁରୁଣା ବନ୍ଧୁ କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କର ପ୍ରକୃତ ରହସ୍ୟ, ପ୍ରକୃତ କଥାକୁ ଜାଣି କେହି ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କ୍ଷୀର ଜାତୀୟ କିଛି ଦ୍ରବ୍ୟ କୌଣସି ଅସହାୟ ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣ ଚାହିଁବେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେଉ। ଜିନିଷ ଗୁଡ଼ା କିଛି ଜିନିଷ ହେବ ଆଉ କିଛି ଜିନିଷ ସେମିତି ଗୋଟେ ଝାମେଲା ଭିତରେ ହେଇକି ରହିଯିବ, ଜିନିଷଟା କ୍ଲିଅର ହେବନି। ଆଜି କିଛି ଜିନିଷ 50%ରୁ ଆହୁରି କମ୍ କ୍ଲିଅର ହେବ, 60% ଯେଉଁଟାକି କ୍ଲିଅର ହେବ ନାହିଁ। କିନ୍ତୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ବହୁ ଜିନିଷରେ ଆପଣ ଗୋଟେ ନେଗେଟିଭ୍ ଜିନିଷକୁ ସାମ୍ନା କରିବାକୁ ଯାଉଥିବେ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥି ଦେବ, ସେଥିରୁ ଆପଣ ବାହାରି ଆସିବେ। କୌଣସି ଜଙ୍ଗଲକୁ ଯାତ୍ରା କରୁଛନ୍ତି, ପଶୁ ପକ୍ଷୀ ଯେଉଁ ଜାଗାରେ ଅଛନ୍ତି, ଭୟଙ୍କର ପଶୁ ପକ୍ଷୀ ଯେଉଁଠି ଲାଇଫ୍ ରିସ୍କ ରହୁଛି, ସେ ଜାଗାକୁ ଆଜି ଏକାକୀ ଯାତ୍ରା ନ କରିବାଟା ଠିକ୍ ରହିବ। ବାପାଙ୍କ ସହିତ ସୁନ୍ଦର ସମୟ କଟିବ, ଭାଗ୍ୟର ସୁନ୍ଦର ପରିବର୍ତ୍ତନ ରହିଛି। ସାମାଜିକ କାର୍ଯ୍ୟ କରୁଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। କମ୍ୟୁନିକେସନରେ ଆଜି ସାମାନ୍ୟ ବାଧା ଆସିବ। ଆପଣଙ୍କର କଥାବାର୍ତ୍ତାକୁ ନେଇ କିଛି ଇସ୍ୟୁ ହେଇପାରେ। ଆପଣଙ୍କର କଥା ଏମିତି କିଛି କହିଦେଉଛନ୍ତି ଯେଉଁଠିକି ଆପଣଙ୍କର ଫୋନ୍ ରେକର୍ଡ଼ିଂ କିଏ କରିକି ରଖିଦେବେ, ଆପଣଙ୍କର କିଛି ପିକ୍ଚର ଆପଣଙ୍କୁ କିଏ ବ୍ଲାକମେଲିଂ କରିବେ, ଏଇସବୁ ସିଚୁଏସନ୍ ଆଜି ହେଇପାରେ। ସାବଧାନ ରୁହନ୍ତୁ। ଆଜି ସିନା ଜାଣିପାରିବେନି, ଫ୍ୟୁଚରରେ ଜାଣିବେ। ତେଣୁ କଥା ଫୋନ୍ରେ ଆଜି ଯେତେ ନିଜକୁ ସତର୍କ କରିକି ରଖିବେ ସେତେ ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଅଚାନକ ଗଡ଼ବଡ଼ ହେଇଯିବେ, ଅଚାନକ ଭାବରେ ଶରୀରରେ କିଛି ହେଲ୍ଥ ଇସ୍ୟୁ ବାହାରିପାରେ, ହଠାତ୍ ସ୍ୱାସ୍ଥ୍ୟର ଅବନତି ଦେଖାଦେଇପାରେ, କିଛି ମେଜର ହେଲ୍ଥ ଇସ୍ୟୁ ସାମ୍ନାକୁ ଆସିପାରେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ମନରେ କିଛି ପ୍ରୋବ୍ଲେମ୍, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ ଆଜି, ଠିକ୍ ଭାବରେ କାର୍ଯ୍ୟକୁ କରିପାରିବେ ନାହିଁ। ବହୁତ ହାଲକା ଆଜି କିଛି ଜିନିଷକୁ ନିଅନ୍ତୁ ନାହିଁ, କିଛି ବଡ଼ ଇସ୍ୟୁ ମଧ୍ୟ ହୋଇପାରେ, କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ପରିବାର ଭିତରେ କଳହ ଦେଖାଦେବ। ପରିବାରରୁ ଆପଣଙ୍କୁ କେହି ଛାଡ଼ିକି ଯିବା ବା ପରିବାର ଭିତରେ କିଛି ଦ୍ୱନ୍ଦ୍ୱ କଳହ ସୃଷ୍ଟି ହେଇପାରେ। ଆପଣଙ୍କଠୁ ଦୂରେଇ ଯାଇପାରନ୍ତି ବା ଆପଣ କାହାଠୁ ଦୂରେଇ ଯାଇପାରନ୍ତି। ପରିବାର ଭିତରେ ସମସ୍ୟା ବହୁତ ଅଧିକ ଦେଖାହେବାର ସମ୍ଭାବନା ରହିଛି। ତେଣୁ ଆଜି ଯେତେ ସତର୍କତାର ରହିବେ, ଯଦି ଗୋଟେ ବହୁତ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ଆସିବ, ତେଣୁ ସେ ପ୍ରତି ନିହାତି ସାବଧାନ ରହିବା ଜରୁରୀ। ଲିକ୍ୱିଡ଼ କ୍ୟାସ୍ର ପ୍ରୋବ୍ଲେମ୍ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା, ଖାଦ୍ୟରେ କଷ୍ଟ, ପାରିବାରିକ ଅଶାନ୍ତି ଏସବୁ କିଛି ଦେଖାଦେଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜଠାରୁ ନିଜେ ଡିଆଟାଚ୍, ନିଜ ପ୍ରତି ଅବମାନନା କରିବେ ନାହିଁ। ନିଜକୁ ଭଲ ନ ପାଇବା, ନିଜକୁ ଦୁଃଖୀ ରଖିବା ଏମିତି ମନ ଭିତରେ ଆସିବ, କିନ୍ତୁ ସେମିତି କରିବାଟା ଠିକ୍ ନୁହେଁ। ନିଜକୁ ଭଲ ପାଇବା ଦିଅନ୍ତୁ, ନିଜକୁ ଆଗ ନିଜ କଥା ନିଜେ ଭାବନ୍ତୁ, ଫାଷ୍ଟ ନିଜକୁ ଭଲ ପାଆନ୍ତୁ। କୌଣସି କାର୍ଯ୍ୟକୁ ନେଇ ଆଜି ଡିପ୍ରେସନ୍ ଭିତରେ ଆସିପାରନ୍ତି, ସବୁବେଳେ ଆଭଏଡ଼ କରିବେ। କୌଣସି ନେଗେଟିଭ୍ ଜିନିଷ ଆସୁଛି ତାକୁ ସବୁବେଳେ ଆଭଏଡ଼ କରିବେ, କାରଣ ଆମେ କୌଣସି ଜିନିଷକୁ ଭାବିଲେ, ଚିନ୍ତା କଲେ କିଛି ରେଜଲ୍ଟ ଆସିବ ନାହିଁ। ଯେତେ ଆମେ ସକାରାତ୍ମକ ଉର୍ଜା ନେବା ସେତେ ଠିକ୍ ରହିବ। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବ। କୌଣସି ବ୍ୟକ୍ତି ଆପଣଙ୍କର ବିଜନେସ୍ ଜାଗାରେ ଝଗଡ଼ା କରିପାରନ୍ତି, ଅଶାନ୍ତି ସୃଷ୍ଟି କରିପାରନ୍ତି, ଆପଣଙ୍କର ବିଜନେସ୍କୁ ଡାଉନ୍ କରିବାକୁ ଚାହିଁପାରନ୍ତି। ବୈବାହିକ ଜୀବନରେ କିଛି ପ୍ରୋବ୍ଲେମ୍ ଆସିବ। ଆପଣ ଆପଣଙ୍କର ପାର୍ଟନରକୁ ବହୁତ ଭଲ ପାଇବା ସମୟରେ ସେ ଆପଣଙ୍କ ସହିତ କିଛି ଛଳନା କରିପାରନ୍ତି ବା କିଛି ସନ୍ଦେହ ଆପଣଙ୍କ ଭିତରେ ଆସିପାରେ, ସନ୍ଦେହ ସତ୍ୟ ମଧ୍ୟ ହେଇଥାଇପାରେ। ବୈବାହିକ ଜୀବନରେ ମୁଖ୍ୟତଃ କିଛି ସମସ୍ୟା ରହିବ। କୌଣସି ୟୁରିନ୍ ଇନଫେକ୍ସନ୍ ଯଦି ଶରୀରରେ ଥିଲା, ତାକୁ ନେଇ କିଛି ପୁଣି ସାମ୍ନାକୁ ସେଇ ହେଲ୍ଥ ପ୍ରୋବ୍ଲେମଟା ଆସିପାରେ, ସେମିତି କିଛି ସମସ୍ୟା ସୃଷ୍ଟି ହେଇପାରେ। ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ପିତା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, ବହୁତ ସାହାଯ୍ୟ କରିବେ। ଲଭ୍ ଲାଇଫ୍ରେ କିଛି ଡାଉଟ୍ ଆସିପାରେ, ଦୁଇ ଜଣଙ୍କ ଭିତରେ ମତଭେଦ ଦେଖାଦେଇପାରେ, ମତାନ୍ତର ମଧ୍ୟ ଦେଖାଦେଇପାରେ। ପରିଶ୍ରମ ବହୁତ ଅଧିକ ଅଛି। କୌଣସି ଗୁରୁଙ୍କ ଠାରୁ ଆଜି ଆପଣ ସମ୍ମାନିତ ହେବେ ଏବଂ ସଭା ସମିତିରେ ଆପଣଙ୍କୁ କେହି ସମ୍ମାନିତ କରିପାରନ୍ତି। ଖୁସି ଆପଣଙ୍କ ପାଖକୁ ଆସିବ, କିନ୍ତୁ ବ୍ଲଡ ପ୍ରେସର ଜନିତ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବହୁତ କିଛି ଭଲ ରହିଛି। ଶତ୍ରୁକୁ ଜିତିବେ, ଶତ୍ରୁକୁ ଜାଣିବେ, ଶତ୍ରୁକୁ ଚିହ୍ନିବେ। ଯେଉଁମାନେ ଆପଣଙ୍କର ସାମ୍ନାରେ ମିଠା କହୁଥିଲେ, ପଛରୁ ଛୁରୀ ମାରୁଥିଲେ, ଆଜି ସେ ବ୍ୟକ୍ତିକୁ ଆପଣ ଜାଣିପାରିବେ, ଆଭାସ ମଧ୍ୟ ପାଇବେ। ସମ୍ପୂର୍ଣ୍ଣ ନ ଜାଣିଲେ ମଧ୍ୟ ଆପଣଙ୍କ ପାଖକୁ କିଛି ଆଭାସ ଆସି ପହଞ୍ଚିବ। କିଛି ବିବାଦର ଅନ୍ତ ଘଟିବ। କୌଣସି ସମସ୍ୟା ଯେତେ ବଡ଼ ଆସୁନା କାହିଁକି, ତାକୁ ଆପଣ ସମ୍ମୁଖୀନ ହେବେ, ସେଇ ସମସ୍ୟାକୁ ଆପଣ ସମାଧାନ ମଧ୍ୟ କରିପାରିବେ। ଲୋନ୍ କାର୍ଯ୍ୟଠୁ ନିଜକୁ ଦୂରେଇ ରଖନ୍ତୁ, ଲୋନ୍ ନ କରିବାଟା ଠିକ୍ ରହିବ। ଶତ୍ରୁ ହାରିବେ, ଲୋନ୍ ଠାରୁ କେବଳ ଦୂରେଇ ରହିବେ। ପରିଶ୍ରମ ବହୁତ ରହିବ। ଥଣ୍ଡାଜନିତ ସମସ୍ୟା କିଛି ଦେଖାଦେଇପାରେ। ଭାଗ୍ୟ ଏମିତି ଏକ ବିଡ଼ମ୍ବ, ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ପିତାଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। କୌଣସି କାର୍ଯ୍ୟକୁ ଆପଣ ଡାଉଟ୍ରେ ନେଇକି କରନ୍ତୁ ନାହିଁ। ଆଜି ପୁରା କ୍ଲିୟର ମାଇଣ୍ଡ ଅଛି ତ କାର୍ଯ୍ୟଟା କରିବେ। ଯଦି ଟିକେ ଡାଉଟ୍ ରହୁଛି, ତା ସେ ଜିନିଷରେ ଆପଣ ଆଜି ହାତ ଲଗାନ୍ତୁ ନାହିଁ। କୌଣସି ଜାଗାରେ ଆପଣଙ୍କୁ କୌଣସି ଗୁରୁଜନଙ୍କ ଦ୍ୱାରା ଆପଣଙ୍କୁ ଆଜି ମନା କରାଯାଉଛି ସେ କାର୍ଯ୍ୟକୁ ନ କରିବା ପାଇଁ, ସେ କାର୍ଯ୍ୟକୁ ଆଜି ଆପଣ କରନ୍ତୁ ନାହିଁ, ଟିକେ ଅଟକି ଯାଆନ୍ତୁ। କିଛି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ କୌଣସି ସେକେଣ୍ଡ ହାଫ୍ରେ ଶତ୍ରୁକୁ ତ ଜିତିବେ, କିନ୍ତୁ ଆପଣଙ୍କୁ କେହି ଗୋଟେ ଫସେଇ ଦେବା, କୌଣସି ପ୍ରୋବ୍ଲେମରେ ଫସେଇ ଦେବା, ଭୁଲ ଆଉ କିଏ କରିକି ଆପଣଙ୍କ ମୁଣ୍ଡରେ ଅଠା ଲଗେଇଦେବା, ଏସବୁ କିଛି ହେଇପାରେ। ତେଣୁ କୁସଙ୍ଗତିରୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ପ୍ରସିଦ୍ଧି ଆସିବ। କୌଣସି ନୂଆ କାର୍ଯ୍ୟ କରିବାକୁ ଆପଣ ଚାହିଁଥିଲେ, ଅନେକ ଦିନରୁ ଅଟକିଥିବା କୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ କରିବେ। କୌଣସି ନୂତନ ଜାଗାକୁ ଯାତ୍ରା କରିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବିଦେଶରୁ ଆପଣଙ୍କ ପାଖକୁ କିଛି ଖୁସି ଖବର ଆସିବ। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ଭଲ ଉପହାର ମିଳିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ପ୍ରସିଦ୍ଧି ମିଳିବ। ବିଦ୍ୟାରେ ଉନ୍ନତି, ବିଦ୍ୟା ବାଣ୍ଟିବେ। ଭଲ ଗୁରୁ ଆଜି ଆପଣଙ୍କୁ ମିଳିଯିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହେଇଯିବ। ଅର୍ଥର କୌଣସି କମି ଆପଣଙ୍କର ରହିବ ନାହିଁ। କିନ୍ତୁ ଆପଣଙ୍କର ଲଭ୍ ଲାଇଫ୍ରେ ସେକେଣ୍ଡ ହାଫ୍ରେ କିଛି ଛୋଟ ମୋଟ ଝଗଡ଼ା, ସନ୍ଦେହ ଜନିତ କିଛି ପ୍ରୋବ୍ଲେମ୍, ସନ୍ଦେହ କିଛି ଆସିପାରେ। ଭୂମି ଘର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। କର୍ମକ୍ଷେତ୍ରରେ ଉନ୍ନତି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତାରେ ରହିପାରନ୍ତି। ପସନ୍ଦର ଜାଗାକୁ ଯାତ୍ରା କରିବାଟା ଏତେଟା ଠିକ୍ ରହିବ ନାହିଁ। କମ୍ୟୁନିକେସନ୍ ବହୁତ ଭଲ ରହିବ।
ସବୁ ପ୍ରକାର କମ୍ୟୁନିକେସନରେ କିଛି ବିଗିଡ଼ିଯିବ। କୌଣସି ନିଜର ଷ୍ଟାଫ୍ ମାନଙ୍କ ସହିତ ଫୋନରେ କିଛି ଯୁକ୍ତିତର୍କ, ଝଗଡ଼ା ଦେଖାଦେଇପାରେ। ଗୁରୁଜନଙ୍କ ସହିତ କଥାବାର୍ତ୍ତା ବହୁତ ଭଲ ରହିବ। ଭଲ ଖାଦ୍ୟରେ କିଛି ପ୍ରୋବ୍ଲେମ୍ ରହିବ। ବହୁତ ଭଲ ଖାଦ୍ୟକୁ ଆପଣ ଆଶା କରିଥିବେ, ଖାଦ୍ୟର କଷ୍ଟ, ଯେଉଁଟା ଆପଣଙ୍କର ପସନ୍ଦ ଥିଲା ତାକୁ ନେଇ କିଛି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଲଭ୍ ଲାଇଫ୍ ବହୁତ କିଛି ଭଲ ଅଛି। ମିଡ଼ିଆକୁ ଟଚ୍ କରିବେ। ମଡେଲିଂ କ୍ଷେତ୍ରରେ କ୍ୟାରିୟର କରୁଥିଲେ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମହୁ ଏବଂ ଗୋଲାପ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଚିଡ଼ଚିଡ଼ା ମନୋଭାବ ରହିବ। ପୁରା ସତ୍ୟ, ନ୍ୟାୟ, ଧର୍ମକୁ ଯେମିତି ଆପଣ ହିଁ ଜାବୁଡ଼ିକି ରଖିଛନ୍ତି, ସେମିତି ରହିବାଟା ଠିକ୍। ବହୁତ କଠୋର ଅନୁଶାସନ ଭିତରେ ଅନ୍ୟକୁ ରଖିବେ, ନିଜକୁ ରଖିବେ, ଅନ୍ୟକୁ ସେଇ ହିସାବରେ ବଢ଼େଇବେ, ସେଇ ଭଳି ଭାବରେ ତଦାରଖ କରିବେ, ଏମିତି ସବୁ କିଛି ରହିବ। ଯଦି ଅର୍ଥ ଆପଣଙ୍କର କଥା ଦ୍ୱାରା ଆସୁଛି, ପ୍ରଚୁର ଅର୍ଥ ଆସିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। କିଛି ଫୋନ୍ କଲ୍କୁ ଯଦି ଆପଣ ନ ଉଠାଉଛନ୍ତି ଆଜି, କିଛି ବଡ଼ ମେସେଜ୍ ବି ଆପଣ ମିସ୍ କରିପାରନ୍ତି। ତେଣୁ ଫୋନ୍ କଲ୍କୁ ଠିକ୍ ଭାବରେ ଆମେ ଫୋନ୍ ରଖିଛନ୍ତି, କୌଣସି କଲ୍କୁ ଆଜି ଛାଡ଼ିବେ ନାହିଁ। ଚେଷ୍ଟା କରିବେ କଥା ପାଇଁ, କାରଣ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଆପଣଙ୍କର ନମ୍ବରରେ ଆସିଯିବାର ସମ୍ଭାବନା, ତେଣୁ କଲ୍କୁ ମିସ୍ କରିବେ ନାହିଁ। ଭୂମି, ଘର, ଅର୍ଥ ସମ୍ବନ୍ଧୀୟ କିଛି କାରବାର, ଭଲ ସୁନ୍ଦର ଘର ବା ଜାଗା ବା କୌଣସି ଫ୍ଲାଟ୍ କିଛି ବି ଆପଣ ଯଦି ଖୋଜାଖୋଜି କରୁଥିଲେ, କିଣାକିଣି କରିବାକୁ ଚାହୁଁଥିଲେ, ସେଥିରୁ ଆପଣଙ୍କୁ କିଛି ମିଳିଯିବ। କିଛି ବିବାଦର ଅନ୍ତ ଘଟିବ। ପ୍ରଥମ ଯିଏ ଆପଣଙ୍କର ଘରର ବଡ଼ ପୁଅ ବା ବଡ଼ ଝିଅ ଅଛନ୍ତି, ତାଙ୍କୁ ନେଇ କିଛି ଇସ୍ୟୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ ଭିତରେ ବହୁତ ସତ୍ ଚିନ୍ତା ଜାଗ୍ରତ ହେବ। ନିଜର ଅନେକ ଗୁଡ଼ିଏ ଦୋଷକୁ ଆଜି ଆପଣ ମାନିନେବେ। ବହୁତ ଗୁଡ଼ିଏ ଭୁଲକୁ ଆପଣ ଆଜି ଠିକ୍ କରିନେବେ, ଅନ୍ୟକୁ କ୍ଷମା ମାଗିନେବେ। କିନ୍ତୁ ଜିଦ୍ଦି ମନ ଭିତରେ ରହିବ, ପଜିଟିଭ୍ ରହିବ, କିଛି ହାଲକା ନେଗେଟିଭ୍ ରହିବ, ଜିଦ୍ଦିଟା ହିଁ ଆପଣଙ୍କ ଭିତରେ କିଛି ରହିବ। ଦୁଇ ପ୍ରକାରର ଭଏସ୍ ଆସିବ ଆଜି। ମିଠା କଥା କହିବେ, ଗୋଟେ ଗୋଟେ ଜାଗାରେ ଆପଣ ବହୁତ ରାଗିଯିବେ। କୌଣସି ଜାଗାରେ ଆପଣଙ୍କର ବାଣୀ ଏତେ କଠୋର, ଅପ୍ରିୟ, କଡ଼ା ସତ୍ୟ ରହିବ, ଯେଉଁଠି ପରିବାର ଭିତରେ କିଛି ଅଶାନ୍ତି ଦେଖାଦେଇପାରେ। ପାରିବାରିକ ସ୍ଥିତି କିଛି ବିଗିଡ଼ି ଯାଇପାରେ। ପତି ପତ୍ନୀ ଭିତରେ ଅଲଗା କାହାକୁ ନେଇ କିଛି ଇସ୍ୟୁ ଆସିବ ନାହିଁ, ଯେଉଁଟାକି ପତି ପତ୍ନୀ ଭିତରେ ହିଁ ଦେଖାଦେବ। କମ୍ୟୁନିକେସନ୍, ଯେତେବେଳେ ଆପଣ ଫୋନ୍ରେ ବାହାର ବ୍ୟକ୍ତିଙ୍କ ସହିତ କଥା ହେବେ, ତାହା ବହୁତ ଭଲ ରହିବ। ଫୋନ୍ରେ ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ କରିନେବେ। କର୍ମକ୍ଷେତ୍ରରେ କୌଣସି ବୟସ୍କ ବ୍ୟକ୍ତି ଆପଣଙ୍କର ବସ୍ ହେଇପାରନ୍ତି, ଆପଣଙ୍କର କେହି ଗୁରୁଜନ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। କର୍ମକ୍ଷେତ୍ରରେ ନିଜକୁ ମାର୍ଜିତ କରିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜର କର୍ମକ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ନିଜେ ହିଁ ଆଣିବେ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ଆଜି ତୁଳସୀ ବୃକ୍ଷ ମୂଳରେ କିଛି ମିଠା ଜଳ ସ୍ନାନ ପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।